ପୁଣି ଲାଞ୍ଜିଗଡ଼ ଦୁର୍ଗମ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଦୁଇଟି ଘର ଭାଙ୍ଗି ଧାନ ଚାଉଳ ସମେତ ଆସବାବପତ୍ର କଲେ ନଷ୍ଟ। ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳରେ ବର୍ଷ ସାରା ଜଙ୍ଗଲୀ ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ହାତୀପଲ ଦିନକୁ ଦିନ ଜଙ୍ଗଲୀ ହାତୀପଲ ଗାଁ ମୁହାଁ ହୋଇ ଫସଲ ନଷ୍ଟ କରିବା ସହ ଅନେକ ଲୋକଙ୍କ ଘରଦ୍ୱାର ଭଙ୍ଗାରୁଜା କରୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୂଷାନାଳ ସେକ୍ସନ ବେନଗାଁ ପଞ୍ଚାୟତ ଅନ୍ତର୍ଗତ ଢୋଡୁୱାଲି ଗାଁରେ। ସୂଚନା ମତେ, ପାହାଡ଼ପଦର ପଞ୍ଚାୟତ ଅନ୍ତର୍ଗତ ପଟାଙ୍ଗପଦର ଗାଁର ଦୁଇ ପରିବାର କିଛି ବର୍ଷ ହେବ ବେନଗାଁ ପଞ୍ଚାୟତର ଢୋଡୱାଲି ଗାଁରେ ରହି ପୋଢୁ ଚାଷ କରି ଆସୁଥିଲେ। ହେଲେ ରବିବାର ବିଳମ୍ବିତ ରାତିରେ 22 ଟିକିଆ ହାତୀପଲ ଲାଞ୍ଜିଗଡ଼ ନିକଟସ୍ଥ ଝିମିରି ଜଙ୍ଗଲରୁ ଗାଁ ମୁହାଁ ହୋଇ ଗାଁ ନିକଟରେ ଯାଇ ଭୀଷଣ ଗର୍ଜନ କରିଥିଲେ। ଗର୍ଜନ ଶୁଣି ଦୁଇ ପରିବାର ଜୀବନ ବିକଳରେ ଘର ଛାଡ଼ି ନିକଟସ୍ଥ ଗାଁ ଘୋଡ଼ା ପୋଖରୀକୁ ଚାଲି ଯାଇଥିଲେ। ହେଲେ ସକାଳୁ ଗାଁକୁ ଆସି ଦେଖିଲା ବେଳକୁ ଏପଟେ ସର୍ବସ୍ୱାନ୍ତ କରି ଦୁର୍ଗୀ ମାଝୀ ଓ ପୁରାଣା ମାଝୀଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିବା ସହ ଧାନ, ଚାଉଳ, ମାଣ୍ଡିଆ, ବିରି, ଆସବାବପତ୍ରକୁ ମାଡ଼ି ଚକଟି ଦେଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ହାତୀପଲ ଗାଁ ନିକଟରେ ଥିବା ଝିମିରି ଜଙ୍ଗଲରେ ରହିଥିବା ବେଳେ ଲୋକେ ଲାଞ୍ଜିଗଡ଼ଠାରୁ ବେନଗାଁ ଦେଇ ସେହି ରାସ୍ତାରେ ଯାତାୟାତ ପାଇଁ ଭୟଭୀତ ହୋଇପଡ଼ିଛନ୍ତି। ଏନେଇ ଖବର ପାଇ ମୂଷାନାଳ ସେକ୍ସନ ଭାରପ୍ରାପ୍ତ ବନପାଳ ମହେଶ କୁମାର ମହାପାତ୍ର, ବନରକ୍ଷୀ ସୁରେନ୍ଦ୍ର ଶବର, ନିରାକାର ଦାସ, ଗଜସାଥୀ ସୁରେନ୍ଦ୍ର ପୂଜାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଉକ୍ତ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ କ୍ଷତିଗ୍ରସ୍ତ ପରିବାରକୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଯୋଗାଇ ଦେବାକୁ ଦୁଇ ପରିବାର ଆକୁଳ ନିବେଦନ କରିଛନ୍ତି। ଏଣୁ ଏଥିପ୍ରତି ବନ ବିଭାଗ ଓ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର ନାଁ ହେଉଛି କୁମାର ମାଝୀ, ବେନିଗାଁ ପଞ୍ଚାୟତ, ଗ୍ରାମ ହେଉଛି ଡଡ଼ବାଲି। ଆମେ ଦୁଇ ଘର ରହିଥିଲୁ। ଏଟା ଏ ଜାଗା ଖୋଜବାର ଲାଗି ଆସିଥିଲୁ ଆଜ୍ଞା ନୂଆ କରି। ଆମକେ ଜାଗା ନାହିଁ, କାଁଟା ନାହିଁ, ଜାଗା ନାହିଁ ମିଲି, ବାଡ଼ ନାହିଁ ମିଲି। ଗୋଟେ ଲାଖ ଗୋଟେ ଗାଁର ଲୋକ ଜାଗା ଡୁଲେଇଥିଲା, ତା ସେ ଜାଗାରେ ଆମେ ବସିଥିଲୁ। ଏଟା ଡଙ୍ଗର ପାହାଡ଼ କରି କାମ କରି ଖାଇବା ବୋଲି ଆମେ ଚେଷ୍ଟା କରିଥିଲୁ। ଏଟା ଘର ଦୁଆର କୁଡ଼ିଆ ମାନେ ବାନ୍ଧି କରି ରହିଥିଲୁ, ଖାଇବା ପିଇବାଟା ସବୁ ରଖିକରି। ଏଟା ତ ସେ ହାତୀ ମାନେ ଆଉଛନ୍ ବୋଲି ଡଙ୍ଗର ଆଡ଼େ ସବୁ ଶୁଣିଲୁ, ଆରି ଆମେ ବାଗି ଗଲୁ ପିଲା ଜିଲା ମନକେ ଧରି କରି। ଆରି ଡରର କାଜେ ହେଟା ଛାଡ଼ି କରି ଗଲାକେ ତ ଘର ଦୁଆର ମାନେ ସବୁ ଅଦରେଇ ଦେଲା, ଆରି ସେ ବିହନ ପାତଲ ସବୁ ଖାଇଦେଲା। ସେ ଧାନ ଥିଲା, କସଲା ଥିଲା, ମଣ୍ଡିଆ ଥିଲା, ସବୁ କିଛି ଥିଲା ସବୁ। ହେଟା କେନ୍ତା କରବୁନେ, କେନ୍ତା ନାଇଁନେ, ଆମର ପିଲା ଜିଲା ମନକେ ଆମେ ପୋଷବୁନେ? ହେଟା ଟିକେ ଆମକେ ଗ୍ରହଣ କର ଆଜ୍ଞା ବୋଲି ଆମେ ତମକେ ବୁଝୁଛୁ। ତାର ଲାଗି ସରକାରକେ କହୁଛୁ ଆଜ୍ଞା, ତମର ଦୟାରେ ଆମକେ ଟିକେ ଗ୍ରହଣ କର। ତୋର ନାମ ଅଛି ଏତ୍କି ଆମକେ ଗୋଲଗୋଲା କଲା ବୁଝି।